ଶୁଣିବାକୁ ପାଇଲି ଯେ ଆପଣଙ୍କର ଏଠିକି ଆସିବେ ଜଣେ 200 ବର୍ଷରେ ଉପରେ ଜଣେ ସାଧୁ ଅଛନ୍ତି ଏଇ ଖଣ୍ଡଗିରି ପାହାଡ଼ ଭିତରେ।
ଆଜ୍ଞା।
ଏଇଟା କ'ଣ ସତ୍ୟ ଆଜ୍ଞା?
ଆଜ୍ଞା, ଏ ଅଧମ ଛୁଆ ବାଜି ପାଖକୁ ଆସିବେ, ଏ ଅଧମ ଛୁଆ ବାଜି।
200 ବର୍ଷ ହେଲାଣି ତାଙ୍କ ବୟସ?
ଆଜ୍ଞା।
ବଞ୍ଚିଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଛୁ ଏଇ ଖଣ୍ଡଗିରି, ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଅଞ୍ଚଳରେ। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ମେଳା ଲାଗିଛି, କୁମ୍ଭ ମେଳା, ଯାହାକି ଆପଣମାନେ ଜାଣିଥିବେ ଏ ମାଘ ସପ୍ତମୀ, ମାଘ ଶୁକ୍ଳ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମେଳା ଲାଗି ରହିଥାଏ। ତେଣୁ ଆମେ ଏଠାରେ ଆସି ପହଞ୍ଚିଛୁ। ଅନେକ ସାଧୁସନ୍ଥ, ଅନେକ ମୁନି ଋଷିମାନେ ଏଠାରେ ଆଜ୍ଞା ତାଙ୍କର ସାଧନା ଭାବରେ ବସିଛନ୍ତି, ତାଙ୍କୁ ତାଙ୍କର ଯଜ୍ଞ କରୁଛନ୍ତି ଏବଂ ଯଜ୍ଞରେ ଆହୁତି ଦେଉଛନ୍ତି। ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକି ଏଠାରେ ପହଞ୍ଚନ୍ତି। ନାଗାନ୍ତି ଆଉ ସିଦ୍ଧାନ୍ତି, ଏମାନେ ସମସ୍ତେ ଆସି ଏ ସାଧୁ ସନ୍ଥମାନେ ଏଠାରେ ପହଞ୍ଚନ୍ତି। ତେଣୁ ଇଏ ଆଜ୍ଞା ଗୁପ୍ତ ଖଣ୍ଡଗିରିର ସ୍ଥାନ। ତେଣୁ ଆମ ସହିତ ଅଛନ୍ତି ନାଗା ସନ୍ନ୍ୟାସୀ ଶ୍ରୀ ଶ୍ରୀ ବଳରାମ ଦାସ ଗିରି, ଯାହାକୁ ଆପଣମାନେ ଜାଣିଥିବେ, ଛୁଆ ବାବା ନାମରେ ସମସ୍ତେ ଜାଣିଛନ୍ତି। ତେଣୁ ସେ ଆମ ସହିତ ଅଛନ୍ତି। ସେ ଆପଣମାନଙ୍କୁ କହିବେ କିଛି ଚକିତ କଲା ଭଳିଆ କଥା, ଯାହାକି ଆପଣମାନେ କେବେ ଶୁଣିନଥିବେ ଏବଂ କେବେ ଜାଣିନଥିବେ, ସେ ବିଷୟରେ ଆପଣମାନଙ୍କୁ କହିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଛୁଆ ବାବା ନାମରେ ସେ ପୁରା ଓଡ଼ିଶା ପ୍ରସିଦ୍ଧ ଏବଂ ଓଡ଼ିଶାର ଅନେକ ରାଜ୍ୟ ବାହାର ରାଜ୍ୟରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ଜାଣନ୍ତି ଛୁଆ ବାବା ନାମରେ। କିନ୍ତୁ ଆକ୍ଚୁଆଲି ତାଙ୍କ ନାମ ହେଉଛି ବଳରାମ ଦାସ ଗିରି ମହାରାଜ। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ, ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ଅପୂର୍ବ ଦିବସ। ଆଜି ମା ବାଗବାଦିନୀ, ବିଶ୍ୱଜନନୀ, କଲ୍ୟାଣମୟୀ, କୃପାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ବାରଭୁଜୀଙ୍କର ଛାୟାପଣତ ତଳେ ଏଇ ଯେଉଁ ଖଣ୍ଡଗିରି ନାମକ ପର୍ବତ ବା ପାହାଡ଼, ତାର ପାଦଦେଶରେ ପ୍ରଥମ ଚଢ଼ିବାକୁ ଥିବା ବଡ଼ ପାହାଚ ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱ ଶୌଚାଳୟର ପଛ ପାର୍ଶ୍ୱରେ ଯେଉଁ କାର୍ଯ୍ୟଟି ଉପସ୍ଥାପନ କରାଯାଇଛି, ସେ କାର୍ଯ୍ୟ ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଉପରେ ଆଧାରିତ। ମହାପୁରୁଷ ଅଚ୍ୟୁତଙ୍କର ଆଜ୍ଞାକୁ ପାଥେୟ କରି ମହାପୁରୁଷଙ୍କ କୃପାକୁ ପ୍ରଚାର ପ୍ରସାର କରିବା ପାଇଁ, ମହାପୁରୁଷଙ୍କର ସତର୍କ ବାଣୀ ସମସ୍ତଙ୍କର ମୁଖରେ ପକାଇବା ପାଇଁ ଏବଂ ସମସ୍ତଙ୍କୁ ଚେତନାଶୀଳ ଏବଂ ଜାଗ୍ରତ କରିବା ପାଇଁ ଏ ଅଧମକୁ ମା ବାରଭୁଜୀଙ୍କର କୃପା, ମହାପୁରୁଷଙ୍କର ନିର୍ଦ୍ଦେଶ ଆଦେଶ ହେବାରୁ ଏହି ସ୍ଥାନରେ ମହାପୁରୁଷଙ୍କର ଆଜ୍ଞାମାଳ ଆଣିଲା ପରେ ଏବଂ ମା ବିମଳାଙ୍କର ନ ଯାଇକିନି ମଧ୍ୟ ବିମଳାଙ୍କର ପ୍ରସାଦ ଆସିଛି ଯେ ବିମଳାଙ୍କର ପ୍ରସାଦ ଆସିଲା ପରେ ଏ ଜାଗାରେ ପହଞ୍ଚିବ। ମୁଁ ଯାଇନି ମୁଁ ବିମଳାଙ୍କ ପାଖକୁ। ମା ବିମଳାଙ୍କର ପ୍ରସାଦ ଆସିଛି, ଥୁଆ ହେଇଛି ପତ୍ର ଗୁଡ଼ା ହେଇକିନି। ମା ବଗଳାମୁଖୀଙ୍କର ଆଜ୍ଞାମାଳ ଆସିଛି, ମା ଶାରଳା ଦେବୀଙ୍କର ଆଜ୍ଞାମାଳ ଆସିଛି, ମା କାକଟପୁର ମଙ୍ଗଳା ଦେବୀଙ୍କର ଆଜ୍ଞାମାଳ ଆସିଛି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଜନ୍ମ ଦିବସ ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ସେଦିନର ମୁଖ୍ୟ ପୂଜା ହେଇକିନି ମକୁଟ ମଧ୍ୟ ଆସିଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଶକ୍ତି ମଧ୍ୟ ଏଇ ଜାଗାରେ ଅଚ୍ୟୁତଙ୍କର ଆବିର୍ଭାବ। ଅଚ୍ୟୁତଙ୍କ ନିକଟ କ୍ଷେତ୍ରରୁ ମଧ୍ୟ ପୂର୍ଣ୍ଣ କୁମ୍ଭ କଳସୀ ମଧ୍ୟ ସ୍ଥାନକୁ ଆସିଛନ୍ତି। ଆଉ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କଥା ବା ଅଦ୍ଭୁତ ଧରଣର କଥା କହିଲେ ଅତିରିକ୍ତ ହେବ ନାହିଁ, ଯେ କି ମାଘ ସପ୍ତମୀରେ ସନ୍ଥ ମହାତ୍ମାମାନେ ହୁଏତ ମୋତେ ଛୋଟ ପିଲା ହିସାବରେ କ୍ଷମା କରିଦେଇଛନ୍ତି ବା ଠିକ୍ ସଠିକ୍ ଜିନିଷ ବୁଝିପାରିଛନ୍ତି ବୋଲି ମୁଁ ବୁଝିପାରୁଛି ଯେ ସମସ୍ତ ସନ୍ଥ ମହାରାଜମାନେ ସନ୍ଧ୍ୟା ସମୟରେ କଳସୀ ଯାତ୍ରା କରିବା ପରେ, ଦିନରେ କଳସୀ ଯାତ୍ରା କରିବା ପରେ ଅପରାହ୍ନ ପୂର୍ବରୁ ସନ୍ଧ୍ୟା ସମୟରେ କଳସୀ ଯାତ୍ରା କରି ଯଜ୍ଞ ଧୁନି ସ୍ଥାପନ କରିଥିଲେ। କିନ୍ତୁ ଏ ଅଧମ ବାବାଜୀ ଅବଧୂତ ଦାସ ବଳରାମଗିରି ଛୁଆ ବାବା ନାମରେ ପ୍ରଚାରିତ ଗୁଆଳିପୁର ମଠର ଉଦ୍ଭାବକ ପ୍ରତିଷ୍ଠାତ ସକାଳୁ ମାଘ ସପ୍ତମୀ, ଯିଏକି 27 ତାରିଖ ଦିନ ସକାଳୁ ପ୍ରସ୍ତୁତି କରିଲା ପରେ 28 ତାରିଖ ଦିନ, 26 ତାରିଖ ଦିନ ସକାଳୁ ପ୍ରସ୍ତୁତି ହେଲା, 27 ତାରିଖ ଦିନ ସଫାସଫି ହେଲା। ତାପରେ 28 ତାରିଖ ଦିନ ମାଘ ସପ୍ତମୀ ଦିନ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଡ଼ି ପଠାଇ କୋଣାର୍କ ଅର୍କକ୍ଷେତ୍ରରୁ ସ୍ନାନ କରି ସେଠୁ ପୂର୍ଣ୍ଣକୁମ୍ଭ ଆସିବା ପରେ ମାଘ ସପ୍ତମୀ ଦିନ ସକାଳୁ ସକାଳୁ ଦୀପ ଜାଗ୍ରତ ହେଲା, ଅଖଣ୍ଡ ଦୀପ। ଅଖଣ୍ଡ ପ୍ରଦୀପ ଜାଗ୍ରତ ହେବା ପରେ ସୂର୍ଯ୍ୟଙ୍କ ଠାରୁ ରଶ୍ମି ଆସିବା ପରେ ଯଜ୍ଞକୁଣ୍ଡ ମଧ୍ୟ ସ୍ଥାପନ ହେଲେ। ଏହି ଅଖଣ୍ଡ ପ୍ରଦୀପ ଏବଂ ଯଜ୍ଞକୁଣ୍ଡର ବିଶେଷତ୍ୱ ମହତ୍ତ୍ୱ ସମସ୍ତଙ୍କର କଲ୍ୟାଣ ଏବଂ ସମସ୍ତଙ୍କର ଦୀର୍ଘଜୀବୀ ପାଇଁ କାମନା କରି ଏହି କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟ ଆଜକୁ ନବଦିନରେ ପଦାର୍ପଣ କରିଛି। ଏହି ନବଦିନ ଯେ କି ଆପଣ ଚିନ୍ତା କରନ୍ତୁ, 27, 28, 29, 30, 31, 1, 2, 3, 4। ତେଣୁକରି ଆଜି 9 ଦିନରେ ପଦାର୍ପଣ କରିଛନ୍ତି। ଦଶମ ଦିନ ହେଉଛି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତି ଏକ ଅପୂର୍ବମୟ ଦିବସ, ଯିଏକି ଆବିର୍ଭାବ ଦିବସ ଦିନ ଆପଣ ଜାଣିଥିବେ ଯାଚେଣା ମାଳ ବାଣ ଗୋଟେ ଅଛି ମା ବାରଭୁଜିଙ୍କ ପାଇଁ। ପ୍ରାୟ ଭକ୍ତ ବାଣ ବେପାରୀମାନେ କେତେକ ଏବଂ କେତେକ ଭକ୍ତମାନେ ମଧ୍ୟ ଆମର ଯେମିତିକି ଅସୁରେଶ୍ୱର ବାଣ ପ୍ରତିଯୋଗିତାରେ ବାଣ ଫୁଟାଯାଏ, ସେଭଳି ମା ବାରଭୁଜିଙ୍କର ମଧ୍ୟ ବାଣ ଫୁଟାଯାଏ। ବାରଭୁଜି ଛୋଟିଆ ଦେବୀ ନୁହଁ କି ମାନେ କମ୍ ଶକ୍ତିଶାଳୀ ଦେବୀ ନୁହଁ। ବାରଭୁଜି କୌଣସି ସ୍ଥାପିତ ଦେବୀ ନୁହଁ। ଏ ପଥର ଖୋଦେଇ, ପାହାଡ଼ର ପଥର ଖୋଦେଇ ଦେବୀ ଏବଂ ପଥରରୁ ବାହାରିକିନି ପ୍ରକଟ ହେଇକିନି ନିଜେ ସାରା ସଂସାରକୁ ରକ୍ଷା କରିବା ପାଇଁ 10 ଭୁଜା ଜାଗାରେ 12 ଭୁଜା ଆବିର୍ଭୂତ ହେଇଛନ୍ତି। ସେ ଦିବ୍ୟ ଆତ୍ମନ ବର୍ତ୍ତମାନ ଆପଣମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର ଜଗତର କଲ୍ୟାଣ ପାଇଁ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଏଇଭଳି ହିସାବରେ ଧ୍ୱନି ଯଜ୍ଞ। ଧ୍ୱନି ଯଜ୍ଞ ଅର୍ଥ ଧୂ ଅର୍ଥ ଝୁଣାର ପ୍ରସ୍ତୁତ, ଯଜ୍ଞ ଅର୍ଥ ଜାଗିବା ଏବଂ ଝୁଣାରେ ଯଜ୍ଞକୁଣ୍ଡକୁ ଜାଗ୍ରତ କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏ ଅଧମ କର୍ତ୍ତବ୍ୟ। ଜୟ ଜଗନ୍ନାଥ। ଓମ୍ ହ୍ରୀଂ ବଗଳାମୁଖୀ ଦିବ୍ୟ ନମଃ। ଓମ୍ ହ୍ରୀଂ ବଗଳାମୁଖୀ ଦିବ୍ୟ ନମଃ। ବର୍ତ୍ତମାନ ଏହି କାର୍ଯ୍ୟ ଆଜି ନବଦ୍ୱୀପ ପରେ ଦିନରେ ପଦାର୍ପଣ କରିବାରୁ ଆଜି ଅଧମ 5 ଦିନ ପୂର୍ବରୁ କେହି ଭୋଜି ଭାତ ଦେଲେ ହୁଏତ ସକାଳୁ କୁହେ ତ ଦିନକ ପୂର୍ବରୁ କୁହେ। ଏ ଅଧମ 5 ଦିନ ପୂର୍ବରୁ ସମସ୍ତ ସାଧୁସନ୍ଥମାନଙ୍କ ପାଖରେ କିଛି 5 ପ୍ରକାର ଫଳ, ଧୂପକାଠି ଏବଂ ଯଥାଶକ୍ତି ସମ୍ମାନ ସଦୃଶ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କର ନାମ, ତାଙ୍କର ଫୋନ୍ ନମ୍ବର ଯୋଗାଯୋଗ ଅଣାଯାଇଛି ଯେ ସେମାନଙ୍କୁ ଆମନ୍ତ୍ରଣ କରାଯାଇଛି ସମସ୍ତ ସନ୍ଥ ମହାରାଜମାନଙ୍କୁ। ହେ ଦିବ୍ୟ ଆତ୍ମନ, ଦିବ୍ୟ ଚେତନଶୀଳ ସନ୍ଥ ମହାରାଜ, ଆପଣମାନେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରି କିଛି ବସ୍ତ୍ର ଦାନ ନେଇ ଆପଣମାନେ ଏକମୁଖ ହୋଇ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ଲଖ। ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର। ସମସ୍ତ ସନ୍ଥମାନଙ୍କୁ ଏକତ୍ରିତ କରିବା ପାଇଁ ଏ ଅଧମ ଛୁଆ ବାଜି ଏ ଛୋଟିଆ ପ୍ରୟାସ କରିଛି। ତେଣୁକରି ଏ ପ୍ରୟାସର ପଛରେ, ଏ ପ୍ରୟାସର ମଧ୍ୟରେ ଏକମାତ୍ର ସୂତ୍ରପାତ ଅଛି ମା ବଗଳାମୁଖୀ, ମା ବାରଭୁଜିଙ୍କର। ତେଣୁକରି ମା ବାରଭୁଜିଙ୍କର ଆଦେଶ ନଥିଲେ ଏ ଅଧମ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ସକ୍ଷମ ସାହସ କରିପାରିନଥାନ୍ତା। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ଆଚ୍ଛା ମହାରାଜ, ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର ଏଠିକି ଆସିବେ ଜଣେ 200 ବର୍ଷରେ ଉପରେ ଜଣେ ସାଧୁ ଅଛନ୍ତି ଏଇ ଖଣ୍ଡଗିରି ପାହାଡ଼ ଭିତରେ।
ଆଜ୍ଞା।
ଏଇଟା କ'ଣ ସତ୍ୟ ଆଜ୍ଞା?
ଆଜ୍ଞା, ଏ ଅଧମ ଛୁଆ ବାଜି ପାଖକୁ ଆସିବେ। ଏ ଅଧମ ଛୁଆ ବାଜି ଆଜ୍ଞା।
200 ବର୍ଷ ହେଲାଣି ତାଙ୍କ ବୟସ? ବଞ୍ଚିଛନ୍ତି?
ଆଜ୍ଞା। ଆରେ ଖଣ୍ଡଗିରି ରେବଣ ଗୁପତ ସ୍ଥାନ, ମହା ମହାସିଦ୍ଧ ସାଧୁ କରନ୍ତି ଯେ ଧ୍ୟାନ। ଖଣ୍ଡଗିରି ଯେବଣ ଗୁପତ ସ୍ଥାନ, ଏହା ଗୁପତ ସ୍ଥାନ। ବାପାଲ ଧନ, ତୁ ଯେଉଁଠି ବସିଛୁ ତୋ ପାଦ ତଳେ ପରା ସାଧୁ ଅଛନ୍ତି।
ୟା ତଳେ ସାଧୁ ଅଛନ୍ତି?
ନିଶ୍ଚିନ୍ତ। 752 ଗୁମ୍ଫା। ତମେ କେତେଟା ଗୁମ୍ଫା ଦେଖୁଛ ବର୍ତ୍ତମାନ? 20, 30ଟା, 50ଟା କି 100ଟା ଗୁମ୍ଫା ଦେଖୁଥିବ। ଆଉ ବାକି ଗୁମ୍ଫା ଗଲା କୁଆଡ଼େ?
ଆଚ୍ଛା, ଆପଣ ଯେଉଁ ମୁଁ ଶୁଣିଲି ଯେଉଁ କଥା ଯେ ଆପଣ ତାଙ୍କୁ ଯାଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେ ଯେଉଁ 200 ବର୍ଷ ଅଧିକା ହେଲାଣି ତାଙ୍କ ବୟସ।
ସେଇଟା ମିଡ଼ିଆ ଆଗରେ କହିବାଟା ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ଯାହାର ସତ୍ସାହସ ଅଛି ସେ ଆସି ଦେଖିପାରିବେ।
ଆଜି ଆସିବେ?
ନିଶ୍ଚିନ୍ତ।
ଆଚ୍ଛା, ଆମେ ତାଙ୍କ ଦର୍ଶନ କରିପାରିବୁ?
ନିଶ୍ଚିନ୍ତ। ଆପଣ ଅପେକ୍ଷା କରନ୍ତୁ, ଦିନ 3ଟାରୁ 5ଟା ଭିତରେ ବା ରାତି 7ଟା ଭିତରେ ଏଇ ସ୍ଥାନରେ, ଏଇ ସିଟ୍ରେ ସେ ଥିବେ। ଏ ଅଧମ ଛୁଆ ବାଜି ତାଙ୍କ ପୁଅ ପାଖକୁ ସେ ଆସିବେ।
ପ୍ରଭୁ ଜୟ ଜଗନ୍ନାଥ। ଆଚ୍ଛା ମହାରାଜ, ଆଉ ଗୋଟିଏ କଥା ଦ୍ୱିପଦ ପଚାରିବି। ଆଚ୍ଛା, ସେ ଯେଉଁ କହୁଛନ୍ତି 200 250 ବର୍ଷର ଯେଉଁ ସାଧୁ ଅଛନ୍ତି, ସେ ସୁସ୍ଥ ଅଛନ୍ତି?
ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ। ତାଙ୍କୁ କେହି ଟେକିକିନି ଆଣିବାର ନାହିଁ, ସେ ନିଜେ ଚାଲି ଚାଲି ଆସିବେ।
ଆଚ୍ଛା, ଆମେ ଚାରିଆଡ଼େ ବୁଲିକି ଆସିଲୁ, କୋଉଠି ଦେଖିବା ପାଇଲୁ?
ଦେଖିବାକୁ ପାଇବେନି। ଶ୍ରୀମଦ୍ ନାମାଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ବାୟା ଲେଖିଛନ୍ତି ଗୋଟେ ବାୟା ଗୀତାର ଗୋଟେ ପଦ, ଆରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇବା ସନା, ତୁଟି ଯାଇବା ସନା। ଆଉ ଏ ଆପେ ଆପଣାକୁ ଚିହ୍ନିଣ ହେଲା ଭାଇ ଆସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଶିଷ୍ୟ ବୋଲାଇ, ଆପେ ଆପଣାଏ ଶିଖିଣ ପରେ ଶିଖାଉଥାଇ। ଅୟମାତ୍ମା ବ୍ରହ୍ମ ପ୍ରଥମ ସ୍ୱୟଂ ବ୍ରହ୍ମ। ବୁଦ୍ଧଦେବ କହିଛନ୍ତି ଅହಂ ବ୍ରହ୍ମାସ୍ମି। କାହିଁ କହିଛନ୍ତି ଆଜ୍ଞା? ମୋର ତ ପାଠପଢ଼ା ଯୋଗ୍ୟତା ହେଉଛି ପଞ୍ଚମ କ୍ଲାସ୍ ପାଠ ପଢ଼ିଛି, ବହୁତ କଷ୍ଟରେ ମାଡ଼ ଗାଳି ଖାଇକିନି ମାଷ୍ଟରମାନଙ୍କର ସାଇକେଲ ପ୍ୟାଚ୍ କରି 3 ଥର ଫେଲ୍ ହେଇଛି। ତେଣୁକରି ସେ 3 ଥର ଫେଲ୍ ହେବା ପରେ ପଞ୍ଚମ କ୍ଲାସ୍ ପାଠ ପଢ଼ିଛି, ମାନେ ଧରି ନିଅନ୍ତୁ ମୁଁ ଅଷ୍ଟମ ଯାକେ ପାଠ ପଢ଼ିଛି। କାରଣ ମୋର ପଛ ପିଲା ଯେଉଁଗୁଡ଼ାକ ପ୍ରଥମରେ ପଢ଼ୁଥିଲେ ସେମାନେ ଆସି ମୋ ସାଙ୍ଗରେ ପଢ଼ିଲେ। ତେଣୁକରି ମୁଁ ଆଉ ଫେଲ୍ ହେଇକିନି ମୁଁ ଅଷ୍ଟମ ଯାଏଁ ପାଠ ପଢ଼ନ୍ତିନି, ମୁଁ ପଞ୍ଚମ ଯାକେ ପାଠ ପଢ଼ିଛି, କିନ୍ତୁ 3 ଥର ଫେଲ୍ ହେଇଛି, ଯାହା ମୋର ପାଠ ଥିବ। ଫିର୍ ବି ମୁଁ କହୁଛି 4ଟା ଭାଷା କହିବି, ଲେଖିବି, ପଢ଼ିବି, ଉଣା ଅଧିକେ ଅଳ୍ପେ ହଉ ବହୁତ ହଉ।
ଭାଗବତରେ ଆଜ୍ଞା ସେଇ ଗୋଟିଏ କଥା ଅଛି ବର୍ଣ୍ଣିତ ଯେ ଯେତେବେଳେ ଭଗବାନଙ୍କର କୃପା ହୁଏ ଆଜ୍ଞା, ସେ ଅଜ୍ଞାନୀ ମୂର୍ଖ ହେଲେ ବି ଆଜ୍ଞା ସିଏ ଅନର୍ଗଳ ବେଦ କହି ଚାଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ଜ୍ଞାନୀ ମୁଁ, ସମ୍ପୂର୍ଣ୍ଣ ଜ୍ଞାନୀ। କିନ୍ତୁ ମୁଁ ଏତିକି ଜାଣେ, ମୋତେ ଯେ କେହି କିଛି ଭାବୁ, ଏ ସାଧକ, ଏ ତାନ୍ତ୍ରିକ, ଏ ଗୁଣିଆ, ଏ କିଛି ବି ଭାବୁ, କିନ୍ତୁ ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେବି। ଯେକୌଣସି ଗୁଣିଆ ତାନ୍ତ୍ରିକ କେହି ଅଛନ୍ତି ଆସିକି ମୋତେ ପରୀକ୍ଷା କରନ୍ତୁ ମୁଁ ପ୍ରକୃତରେ ଗୁଣିଆ କି ନାହିଁ। ଯଦି ପ୍ରକୃତରେ ସେ ଗୁଣିଆ ମୋତେ ପ୍ରମାଣିତ କରିବେ ଯେ ମୁଁ ଗୁଣିଆ ବୋଲି, ତାଙ୍କ ଗୋଡ଼ ତଳେ ମୁଁ ଗଳିଯିବି। କାରଣ ମୁଁ ଗୁଣିଆ ନୁହେଁ କି ତାନ୍ତ୍ରିକ ନୁହେଁ କି ସାଧକ ନୁହେଁ, ମୁଁ ମାଆର ସେବକ, ମାଆର ସୁତ, ମାଆର ପୁତ। ତେଣୁକରି
ଲୋକମାନେ କହନ୍ତି ଆଜ୍ଞା ଯେ ଛୁଆ ବାବା କତିକି ଗଲେ ଆପଣଙ୍କର ଦାରିଦ୍ରତା ଅଭାବ ଅନାଟନ ଦୂର ହେଇଯିବ, ମୁଁ ଶୁଣିଛି।
ଯେଉଁମାନେ ଉପଭୋଗ କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ କହିବେ। ଆଜିକା ଦୁନିଆରେ ମାତ୍ର 80 ଟଙ୍କା ଧରିଥିଲି, ଘରେ ମୋର 2 ପୁଅ ମା, ତାଙ୍କୁ ଛାଡ଼ିକିନି ଆସିଲି। ଗ୍ରୁପ୍ରୁ 2000 ଟଙ୍କା ଉଦ୍ଧାର କରିକିନି ଆଣିଲି, ତାଙ୍କଠୁ ଗାଡ଼ିରେ ତେଲ ପକାଇ ଆସିଲି ଖଣ୍ଡଗିରି ଯଜ୍ଞ କରିବା ପାଇଁ। ଦେଖନ୍ତୁ ବସ୍ତା ଚାଉଳ ଦେଖନ୍ତୁ, ଡାଲି ଦେଖନ୍ତୁ, ପରିବା ଦେଖନ୍ତୁ, ଜିନିଷ ଦେଖନ୍ତୁ, କମ୍ବଳ ଦେଖନ୍ତୁ, ରୋଷେଇ ହେଉଛି ଦେଖନ୍ତୁ, ଡେକୋରେସନ୍ ଦେଖନ୍ତୁ, ସରଞ୍ଜାମ ଦେଖନ୍ତୁ। କିଛି ଅଭାବ ଅଛି? ଏ ଅଧମର କିଛି ଅଭାବ ନାହିଁ। ଆଳୁ ବସ୍ତା, ପରିବା ବସ୍ତା, ଚାଉଳ ବସ୍ତା, ଡାଲି ବସ୍ତା, ଚିନି ବସ୍ତା, ମୋର ଛେନା, ଖୁଚୁରା ଜିନିଷ କିଛି ନାହିଁ, ସବୁ ବସ୍ତା ଦାରିଆ। କିଏ ଦେଉଛି? ଆପଣମାନେ ହିଁ ଦେଉଛନ୍ତି। କାହିଁକି ଦେଉଛନ୍ତି? ଏ ଛୁଆ ବାଜିକି ଆପଣମାନେ ଭଲ ପାଉଛନ୍ତି ବୋଲି ଦେଉଛନ୍ତି, ବିଶ୍ୱାସ କରୁଛନ୍ତି ବୋଲି ଦେଉଛନ୍ତି, ଆପଣମାନେ ପ୍ରକୃତରେ ଉପକୃତ ହେଇଛନ୍ତି ବୋଲି ଦେଉଛନ୍ତି। ଏହା ହିଁ ସତ୍ୟ, ସତ୍ୟ ତେବାର ସତ୍ୟ। ନଚେତ ଇଏ ଅବଧୂତ ଦାସ ଛୁଆ ବାଜି କିଏ ନା ଆପଣମାନେ କିଏ ନା ଏ ଜିନିଷ କିଏ? ମାଆର କୃପା ଅଛି ଏ ଅଧମ ଉପରେ। ଏ ଅଧମ ପାଖକୁ ଯେଉଁମାନେ ଆସିଛନ୍ତି ବା ଆସୁଛନ୍ତି ବା ଆସିବେ, ନିଶ୍ଚିତ ଉପକୃତ ହେବେ। କିନ୍ତୁ ଶୁଦ୍ଧ ଚିତ୍ତ ମନୋଭାବନା ଥିବା ଦରକାର। ଅହଙ୍କାର ଗର୍ବ ମନ ଭିତରେ ରଖିଲେ, ଛୁଆ ବାବାଜୀକି ପରୀକ୍ଷା କରିବାକୁ ଚେଷ୍ଟା କଲେ ଧୂଳିସାତ ହେଇଯିବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ଆଚ୍ଛା ବାବାଜୀ ମହାରାଜ, ଆମର ବି ସମସ୍ୟା ଦୂର ହେଇପାରିବ?
ଆପଣଙ୍କ ସମସ୍ୟା ଆପଣ ହିଁ ଦୂର କରିବେ। ଏ ଅଧମ ପାଖକୁ ଆସିଛନ୍ତି ମାନେ ନିଶ୍ଚିନ୍ତ ଦୂର ହେବ। ଆପଣ କୁହନ୍ତୁ ଆପଣଙ୍କର ସମସ୍ୟା କ'ଣ?
ଦେଖନ୍ତୁ, ମୁଁ ତ ପ୍ରଥମ ସମସ୍ୟା ମଣିଷର ରହିଥାଏ ଆର୍ଥିକ ସମସ୍ୟା ଆଜ୍ଞା।
ଆର୍ଥିକ ସମସ୍ୟା ସକାଶେ ମଣିଷ ସାଧୁ ସନ୍ଥଙ୍କ ପାଖକୁ ଯାଆନ୍ତି ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୋର ଝିଅର ବିବାହଘର ହେଇଯିବ, ମୋର ପୁଅର ଚାକିରି ହେଇଯିବ, ମୋ ଘରର ଛାତ ପଡ଼ିଯିବ, ମୁଁ ବର୍ତ୍ତମାନ ଟଙ୍କିକିଆ ଧୂପକାଠି ନେଇ ଫାଳେ ଝଡ଼ି ଯାଇଥିବ, ଫାଳେ ଲାଗିବନଥିବ, ଡିଆସିଲି କାଠି ରଞ୍ଜକ ଝଡ଼ି ଯାଉଥିବ, ଏଭଳି ଠାକୁରଙ୍କୁ ଡିମାଣ୍ଡ କରି ଠାକୁର କିଛି ଦିଅନ୍ତି ନାହିଁ। ଦେଇକିନି ବତା କ'ଣ ଦେବ ନା ଶ୍ରଦ୍ଧା ଦେବ, ଭକ୍ତି ଦେବ, ଭାବନା ଦେବ, ପ୍ରେମ ଦେବ, ଚିତ୍ତରେ ହୃଦୟରୁ ଦୁଇ ଟୋପା ଲୁହ ଆଖିରୁ ଗଡ଼େଇକିନି ଭଗବାନଙ୍କୁ ମାଗ ଥରେ, ଦେଖ, ଚେଷ୍ଟା କର କେମିତି ଦେଉନି। ଗୋଟିଏ ଉଦାହରଣ ଦେଉଛି, ଆପଣ ମନେ ରଖନ୍ତୁ, ସମସ୍ତ ବିଶ୍ୱବାସୀ ନିମନ୍ତେ ଉଦାହରଣ ଦେଉଛି। ଜଣେ ବାବୁଙ୍କର ଅଫିସର, ତାଙ୍କ ଘର ଦ୍ୱାର ମୁହଁରେ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। ଆଉ ଜଣେ ବାବୁ ଯିଏକି ପ୍ରକାଶ ବାବୁ, ସେ ସବୁଦିନ ସେଇପଟେ ଯାଆନ୍ତି ସୁଟିଂ କରିବା ପାଇଁ ଏବଂ ତାଙ୍କର କିଛି କର୍ମ କରିବା ପାଇଁ ଦେଖିଦେଇକି ଯାଆନ୍ତି ସେଇପଟକୁ, ମୁଣ୍ଡିଆଟିଏ ମାରିଦେବା, ନମସ୍କାର କରିଦେଇ ଯାଆନ୍ତି, କିନ୍ତୁ ଦେଖା ହୁଅନ୍ତି ନାହିଁ। ସେ ଅଫିସର ଜଣକ ଦେଖା ହୁଅନ୍ତି ନାହିଁ, ସିକ୍ୟୁରିଟି ଗାର୍ଡ଼ ଜଣକ ଦେଖେ ଯେ ପ୍ରକାଶ ବାବୁ ଜଣକ ଯିଏ ମିଡ଼ିଆରେ ଅଛନ୍ତି, ଯିଏ ଆପଣଙ୍କର ଏକ ହିନ୍ଦୁସ୍ତାନ ପ୍ରକାଶ ନାମକ ଚ୍ୟାନେଲର ଉଦ୍ଭାବକ, ସାରା ଜଗତକୁ ମାନେ ସତ୍ୟର ସନ୍ଧାନ କରିକିନି, ସତ୍ୟର ଅନୁସନ୍ଧାନ କରିକିନି, ଯାହାକି ସତ୍ୟବାଣୀ କେଉଁଟା ତାକୁ ତନ୍ନ ତନ୍ନ କରିକିନି ସମସ୍ତଙ୍କ ପକେଟ୍ ଭିତରେ ଭରିତ କରିପାରୁଛନ୍ତି, ସେଭଳିଆ ବ୍ୟକ୍ତି ଯେତେବେଳେ ଯାଇକିନି ସେ ବାଟରେ ଗଲେ, ଯାଇକିନି ଦେଖିଲେ ଯେ ନାଇଁ, ବାଟଟାକୁ ଦୁଆର ମୁହଁରେ ଠିଆ ହେଇକି ନମସ୍କାର କରିଦେଇ ପଳେଇଲେ। ଏଇଭଳି ସେ ଦିନକୁ ଦିନ, 5 ଦିନ, 10 ଦିନ, ମାସ ମାସ, ଦିନ ଦିନ, ବର୍ଷ ବର୍ଷ ବିତିଗଲା। କିନ୍ତୁ ମାନେ ସିକ୍ୟୁରିଟି ଗାର୍ଡ଼ଟି ଦେଖୁଥାଏ ଯେ ପ୍ରକାଶ ବାବୁ ଆସୁଛନ୍ତି ସତ, ସେ ସୁଟିଂ ତ କରୁନାହାନ୍ତି, କିଛି ଆମର ଚୋରି ଚୋରା ବି କରି ନେଉନାହାନ୍ତି, କିଛି ଆମକୁ କହୁନାହାନ୍ତି, କିଛି ପଚାରୁନାହାନ୍ତି, କିଛି ମାଗୁ ବି ନାହାନ୍ତି, ତାହେଲେ ଆସୁଛନ୍ତି କ'ଣ ପାଇଁ? ଏଇ କଥାଟା ଘରର ମାଲିକ ଆଗରେ କିଛି ଦିନ ପରେ ଯାଇକି ସିକ୍ୟୁରିଟି ଗାର୍ଡ଼ କହିଲେ। ସିକ୍ୟୁରିଟି ଗାର୍ଡ଼ ଯେତେବେଳେ କହିଲେ, ଆଜ୍ଞା ଆଜ୍ଞା, ଏମିତି ଏମିତିଆ କଥା, ଆଉ ସେ ପିଲାଟିକି ମୁଁ ଚିହ୍ନିଛି, ତା ନାଁ ପ୍ରକାଶ ବୋଲି ମୁଁ ଜାଣିଛି। ସେ ଏମିତି ଚଷମା ଫଷମା ପିନ୍ଧିକିନି ଆସେ। ହେଲେ ବି ସୁଦ୍ଧା କ'ଣ କି ସିଏ ସବୁଦିନ ଆସୁଛି, ମୁଁ ମାର୍କ କରୁଛି କ'ଣ ଆପଣଙ୍କ ଘର ଆଡ଼କୁ, ବେଡ଼ରୁମ୍ ଆଡ଼କୁ ଅନଉଛି, ଆପଣଙ୍କ ରୁମ୍ ଆଡ଼କୁ ଅନଉଛି। ନାଁରେ କିଛି ଠାଉରିଆ ଫାଉରିଆ ହିସାବରେ କିଛି ଚୁମ୍ବକ ଭଳିଆ ଫୋପଡ଼ା ଫୋପଡ଼ି କରିକିନି କିଛି ଗୁଳି କରିଦେବା ଏସା ତେସା କିଛି କରିବ ନାହିଁ, କିଛି କରୁନି ତ? ନା, ନାଇଁ ଆଜ୍ଞା, ପୁଣି ନମସ୍କାର କରିକିନି ଯାଉଛି। ନା ଆରେ ଓଲଟା କଥା, ଯଦି ଏଇଭଳି ଜିନିଷ ତାହେଲେ ତୁ ଗୋଟେ କାମ କର, ତାକୁ କାଲି ଡାକିବୁ ତ। ଆପଣ ଚିନ୍ତା କରନ୍ତୁ ପ୍ରକାଶର ଭାଗ୍ୟ ପରିବର୍ତ୍ତନ କେମିତି ହେଉଛି। ତାକୁ ଡାକିବୁ ତ କାଲି। ସିକ୍ୟୁରିଟି ଗାର୍ଡ଼ ଜଣକ ପ୍ରକାଶ ଆସିବା ଟାଇମ୍, ଓ ବାବୁ ରୁହ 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 ରୁହ, ତୁମେ ସବୁଦିନ ଆଉଛ, କୁଆଡ଼େ ପଳାଉଛ, ଇଆଡ଼େ ଘଟଣା କ'ଣ? ହଁ ନା, ସେ କଥା ନାହିଁ ଯେ ଆପଣଙ୍କୁ କହିକି ଲାଭ କ'ଣ ଅଛି, ମୁଁ ଆଜ୍ଞାକୁ ଦେଖିଥିଲେ ଟିକେ କ'ଣ ପଦେ କହିଥାନ୍ତି। ନା ସେଇ କଥାଟା ମୋତେ ପଚାରିଲେ ମୁଁ କହିନଥାନ୍ତି ଆଜ୍ଞା ଅମୁକ ଦିନ ସମୁକ ଦିନ ଆସିବେ କି କ'ଣ ଭଲ ମନ୍ଦ ବୋଲି। ନା ମୋର ସାହସ ହେଲାନି ଆପଣଙ୍କୁ କ'ଣ କହିବି, ମୁଁ ତ ଆଜ୍ଞାଙ୍କ ପାଖରେ କାମ, ଆପଣଙ୍କ ପାଖରେ ମୋର କ'ଣ ବା କାମ, ମୁଁ ଆଜ୍ଞାଙ୍କୁ ଅପେକ୍ଷାରେ ଥିଲି। ନା ଆଚ୍ଛା ହଉ ଠିକ୍ ଅଛି, ଗୋଟେ କାମ କର, ତୁମେ ଆଜି 2ଟାରୁ 2:30 ଭିତରେ ଆସିବ, ଖଣ୍ଡଗିରି ପାହାଡ଼ ଉପରକୁ ଆସିବ, ଆଜ୍ଞା ଆସି ପହଞ୍ଚିବ, ତୁମେ ଦେଖା କରିବ। 3ଟାରୁ 3:30 ଭିତରେ ଆସି ପହଞ୍ଚିବ, 200-250 ବର୍ଷର ସାଧୁ ଏଇଠି ଆସି ପହଞ୍ଚି ଦେଖା କରିବ, ବୁଝିପାରିଲେ? ତେଣୁକରି ସେଇଭଳି ହିସାବରେ ପ୍ରକାଶ ସହିତ କହିଲା ଆଚ୍ଛା ଠିକ୍ ଅଛି, ଯଦି ମୋର ଭାଗ୍ୟ ପରିବର୍ତ୍ତନ ହେଇଯିବ ମୁଁ 3ଟା ବେଳକୁ ଯାଇ ଖଣ୍ଡଗିରିରେ ପହଞ୍ଚିବି। ଆଉ ଆସି ଖଣ୍ଡଗିରିରେ ପହଞ୍ଚିଗଲେ। ଖଣ୍ଡଗିରିରେ ପହଞ୍ଚିଲେ 200-250 ବର୍ଷ ସାଧୁ, ସେ ଦେଖିଲା ବେଳକୁ ପୁରା ଆଶ୍ଚର୍ଯ୍ୟ ଏକାଥରେ, ମାନେ ଏଇଟା ପୁରା ରିଏଲି କଥା, ଏଇଟା କିଛି ସତ୍ୟ ମିଥ୍ୟା ନାହିଁ ଏଥିରେ, ଯେଉଁଟାକି ଅସମ୍ଭବ କଥା, ଲୋକ ଆଖି ବିଶ୍ୱାସ କରିବନି, ନିଜ ଆଖି ଆପଣଙ୍କ ଆଖି ମଧ୍ୟ ଆପଣଙ୍କୁ ବିଶ୍ୱାସ କରୁନି ଯେ ଛୁଆବାଜି କହୁଛନ୍ତି 200-250 ବର୍ଷ ସାଧୁ ଅଛନ୍ତି, କିନ୍ତୁ ପ୍ରକାଶ ନିଜେ ଦେଖିଛି ଏଇଟା ସତ୍ୟ, କାରଣ ଚ୍ୟାନେଲର ଉଦ୍ଭାବକ ଯେତେବେଳେ ନିଜେ ଦେଖିଛି ଏଇଟା ସତ୍ୟ, ମିଥ୍ୟା ନୁହଁ। ତେଣୁକରି ସେ ଦେଖିଲା ପରେ କହିଲା ଆଚ୍ଛା ଠିକ୍ ଅଛି, ଆରେ ବାବୁ ଶୁଣ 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 ଶୁଣ, ତୁମେ କ'ଣ ପାଇଁ ଆସିଥିଲ? ନା ଆଜ୍ଞା ଏମିତି କଥା କ'ଣ କହିବି, ଆଉ ମୋ ଝିଅଟି ବାହାଘର ହେଇପାରୁନି, ପୁଅଟିର ଚାକିରିଟି ହେଇପାରୁନି, ଘରଟା ସେମିତି ଖଣ୍ଡିଆ ଖଣ୍ଡିଆ ଅଛି, ନିମଟାଲ ପର୍ଯ୍ୟନ୍ତ ନେଇଯାଇଛି, ଝରକା ପତ୍ର ନେଇଯାଇଛି, କିଛି ଛାତ ପକାଇ ପାରୁନି, ଉଠେଇ ପାରୁନି, ଆଉ କ'ଣ କେମିତି ଟିକେ କୃପା କରନ୍ତୁ, ଗୋଟେ ଚାରିଚକିଆ କାର୍ ବି ଦରକାର ଆଜ୍ଞା, ଟିକେ କୃପା କରନ୍ତୁ, ଆଉ ଯାହା ଯେମିତି ହେଇଯାଆନ୍ତା। ଆଉ ତ ସାଧୁ ଜଣକ କ'ଣ କହିଲେ ନା ଆଚ୍ଛା ଠିକ୍ ଅଛି ବାବୁରେ, ମୋ ପାଖରେ ତ ଏତେ ଆମାଉଣ୍ଟ ନାହିଁ, ମୁଁ ଦେଇପାରିବି ନାହିଁ, ଫିର୍ ବି ମୁଁ ତୋ ପାଇଁ ଗୋଟେ କାମ କର, ତୋ ପୁଅ ବାହାଘର ଚାକିରି, ଝିଅ ବାହାଘର ଦୁଇଟା କାମ କରିଦେଉଛି, ଆଉ ଘରଟା ଆଉ ଗାଡ଼ିଟା ପାଇଁ ତୁ ଗୋଟେ କାମ କର, ସେ ଓମ୍ ହରିଓମ ବାବା କି ଏସା ତେସା ବାବା ମୋ ନମନିକି ବାବା କେତେ ଅଛନ୍ତି, ମହାରାଜ ଅଛନ୍ତି, ଯାହେଲେ ମହାରାଜ ମାନେ ଅଛନ୍ତି, ଆମେ ଯେଉଁମାନଙ୍କର ନାଁ ନ ଜାଣୁ ସନ୍ଥମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବ, ସେମାନେ ମଧ୍ୟ ସାହାଯ୍ୟ କରିପାରିବେ। ସୁତାରେ ସେମାନଙ୍କ ପାଖକୁ ଗଲା, ଏ ଯେଉଁ 5 ଟଙ୍କାର ଡିମାଣ୍ଡ ଥିଲା, ଆର 3 ଟଙ୍କା ଛୁଆବାଜି ପାଖରେ ହେଇଗଲା, ଆଉ 2 ଟଙ୍କା ସେମାନଙ୍କ ପାଖରେ ହେଇଗଲା, ତା ଆଶାଟା ମେଣ୍ଟିଗଲା, ତା କାମଟା ହେଇଗଲା ନା ନାଇଁ, ତା କାମଟା ସରିଗଲା, ତେଣୁ ସେ ଖୁସି ହେଇଗଲା। ଉଦାହରଣର ପୁଙ୍ଖାନୁପୁଙ୍ଖ ସତ୍ୟାସତ୍ୟ ଘଟଣା ହେଉଛି, ସେ ବାବୁଙ୍କ ଅଫିସଟା ହେଉଛି ଗୋଟେ ମନ୍ଦିର, ସେ ବାବୁ ଜଣକ ହେଉଛନ୍ତି ଜଣେ ଦେବତା, ସେ ସିକ୍ୟୁରିଟି ଗାର୍ଡ଼ ହେଉଛି ବାସୁଆ ବଳଦ ସଦୃଶ ବାହନ। ଆପଣ ପ୍ରତିଦିନ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭାବନ୍ତୁନି ଯେ ମୁଁ ସଂକ୍ରାନ୍ତି ଦିନ ଗଲେ ଭଗବାନ ବର ଦେବା ପାଇଁ ପ୍ରସ୍ତୁତ ଥିବେ, ପୂର୍ଣ୍ଣମୀ ଦିନ ତୟାର ଥିବେ, ଅମାବାସ୍ୟା ଦିନ ପ୍ରିପାରେସନ୍ ଥିବେ, ନା, ନୋ ନୋ ନଥିଙ୍ଗ ନେଭର। ଆପଣ ପ୍ରତିଦିନ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସିରିଏଲ୍ କେଉଁ ଦିନ ପଡ଼ିବ ତା ସମୟ କହିବ, ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ପ୍ରକାଶ, ତୁମର ଉତ୍ତର ପାଇଲ ତ?
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଛୁଆ ବାବା ବଳରାମ ଗିରିଙ୍କ ମୁଖରୁ। ଆଜ୍ଞା, ଏ ବର୍ତ୍ତମାନ ବାବା ବର୍ତ୍ତମାନ ଏଇ ସ୍ଥାନରେ ବିରାଜମାନ କରିଛନ୍ତି। ଏ ହେଉଛି ଖଣ୍ଡଗିରି ପାହାଡ଼ରେ। ତେଣୁ ଏଠାରେ ଆଜ୍ଞା ତାଙ୍କର ଆସର ଅଛି। ତେଣୁ ଅନେକ ସାଧୁସନ୍ଥ ଆଜ୍ଞା ପୁରା ଭାରତ ବର୍ଷରୁ ଏ ସ୍ଥାନକୁ ଆଜି ଆସିଛନ୍ତି। ତେଣୁ ମାଘ ସପ୍ତମୀ ଠାରୁ ଏ ମେଳା ଆରମ୍ଭ ହୋଇଗଲାଣି। ତେଣୁ ଏ ସ୍ଥାନକୁ ଆଜ୍ଞା, ଏ ଆଜ୍ଞା ଗୁପ୍ତ ଖଣ୍ଡଗିରି ଆଜ୍ଞା, ଏ ସ୍ଥାନରେ ଏ ପାହାଡ଼ ଭିତରେ ଅନେକ ଶହ ଶହ ବର୍ଷର ସାଧୁସନ୍ଥ ଏ ପାହାଡ଼ ଭିତରେ ବସି ତପସ୍ୟା କରୁଛନ୍ତି ଏବଂ ଅଛନ୍ତି ମଧ୍ୟ। ତେଣୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ସ୍ଥାନକୁ ଆଜ୍ଞା ଆଜି ଏଇ ସ୍ଥାନକୁ ଏଇ ଖଣ୍ଡଗିରିର ଏଇ ଛୁଆ ବାବାଙ୍କ ବା ବଳରାମ ଗିରିଙ୍କ ପାଖକୁ ଜଣେ 200ରୁ 250 ବର୍ଷର ଜଣେ ପରମାୟୁର ଜଣେ ସାଧୁ ଏଇ ସ୍ଥାନକୁ ଆସିବେ ଆଜ୍ଞା। ଆପଣମାନେ ନିଶ୍ଚୟ ଦେଖିବେ ଆମର ଭିଜୁଆଲ ମାଧ୍ୟମରେ। ତେଣୁ ଏଇ ସ୍ଥାନରେ ଆସି ବିରାଜମାନ କରିବେ ଏବଂ ଆପଣମାନଙ୍କୁ ଦେଖେଇବୁ ଆମେ। ଏ ସ୍ଥାନକୁ ସେ ଆସିବେ। ଏଇ ପାହାଡ଼ ଭିତରେ ଖଣ୍ଡଗିରିର ଗୁମ୍ଫା ଭିତରେ ସେ ରହି ଶହ ଶହ ବର୍ଷ ହେଲା ତପସ୍ୟା କରୁଛନ୍ତି। ଆପଣମାନେ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ନିରାଟ ସତ୍ୟ ଆଜ୍ଞା। ଆଉ ଆମେ ଯେଉଁ ବାବା ଆପଣମାନଙ୍କୁ କହୁଥିଲେ ଆଜ୍ଞା, ସେ ଜଣେ ସିଦ୍ଧ ପୁରୁଷ ଆଜ୍ଞା, ତାଙ୍କର ଅନେକ ଶକ୍ତି ସିଦ୍ଧ ସାଧନା କରିଛନ୍ତି। ତେଣୁ ସେ ସାଧନାରେ ସେ ସିଦ୍ଧହସ୍ତ। ତେଣୁ ସେ ଆଜ୍ଞା ଯାହାକୁ ଯାହା କହିଦେଲେ, ଯାହାକୁ ଯାହା ଦିଅନ୍ତି ଆଜ୍ଞା, ତାର ସେ ପୂର୍ଣ୍ଣ ହୋଇଯାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଯାଏ। ଲୋକମାନେ ଅନେକ ଦୁଃଖୀ ରଙ୍କି ଆଜ୍ଞା ବିଭିନ୍ନ ପ୍ରକାର ସମସ୍ୟା ନେଇକି ବାବାଙ୍କ ପାଖକୁ ଆସୁଛନ୍ତି। ତେଣୁ ଆଜ୍ଞା ଆପଣମାନେ ନିଶ୍ଚୟ ଯଦି ଆପଣମାନଙ୍କୁ ବାବାଙ୍କର ବାଣୀ, ବାବାଙ୍କର କଥା ଭଲଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। କାହିଁକି ନା ଆମେ ସଦା ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ଲୋକମାନଙ୍କ ପାଖରେ ପ୍ରଦାନ କରିଥାଉ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ବାରାଭୁଜି।